ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଓଡ଼ିଆ ଏକାଡେମୀକୁ ଆପଣଙ୍କୁ ସ୍ୱାଗତ। ଷ୍ଟୋରି ଓଡ଼ିଆ ଏକାଡେମୀ ତରଫରୁ ଆପଣମାନଙ୍କୁ ଆଜିର ପୌରାଣିକ କଥା ମଙ୍ଗଳବାର ବ୍ରତ ବିଷୟରେ କିଛି ଅଜଣା କଥା ଆମେ କହିବାକୁ ଯାଉଛୁ। ଏହା ପୂର୍ବରୁ ଆମେ ସୋମବାର ବ୍ରତ କଥା ଉପରେ ଆଧାରିତ ଭିଡ଼ିଓଟି ଅପଲୋଡ କରିଛୁ। ଆପଣ ଯଦି ଦେଖିନାହାନ୍ତି, ତେବେ ଚ୍ୟାନେଲକୁ ଯାଇ ଦେଖିନିଅନ୍ତୁ ଏବଂ ସବୁ ବ୍ରତ ବିଷୟରେ ରହିଥିବା କାହାଣୀ ଏହି ଚ୍ୟାନେଲରେ ଆମେ ଆପଣମାନଙ୍କୁ ଦେଖାଇବାକୁ ଯାଉଛୁ। ଚାଲନ୍ତୁ ଆଜିର କାହାଣୀ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଷ୍ଟୋରି ଓଡ଼ିଆ ଏକାଡେମୀକୁ ସବସ୍କ୍ରାଇବ କରିଦିଅନ୍ତୁ। ମଙ୍ଗଳବାର ବ୍ରତ କଥା ଉପରେ ଆଜିର କାହାଣୀ। ପ୍ରାଚୀନ କାଳରେ କେଶବ ଦତ୍ତ ନାମରେ ଜଣେ ବ୍ରାହ୍ମଣ ରହୁଥିଲେ। ବ୍ରାହ୍ମଣ ତାଙ୍କ ପତ୍ନୀ ଅଞ୍ଜଳିଙ୍କ ସହ ଋଷିନଗରରେ ରହୁଥିଲେ। କେଶବ ଦତ୍ତଙ୍କର ଧନ ସମ୍ପତ୍ତିର ଅଭାବ କିଛି ନଥିଲା। ସମସ୍ତେ କେଶବ ଦତ୍ତଙ୍କୁ ସମ୍ମାନ କରୁଥିଲେ। କିନ୍ତୁ କେଶବ ଦତ୍ତଙ୍କର କୌଣସି ସନ୍ତାନ ନଥିବାରୁ ସେ ବହୁତ ଚିନ୍ତିତ ଥିଲେ। ପୁଅ ହେବାର ଇଚ୍ଛା ସହିତ ଉଭୟ ସ୍ୱାମୀ ଓ ସ୍ତ୍ରୀ ପ୍ରତି ମଙ୍ଗଳବାର ଦିନ ମନ୍ଦିରକୁ ଯାଇ ହନୁମାନଙ୍କୁ ପୂଜା କରୁଥିଲେ। ପ୍ରତି ମଙ୍ଗଳବାର ଦିନ ଉପବାସ ମଧ୍ୟ କରୁଥିଲେ। ଅନେକ ବର୍ଷ ବିତିଗଲା, କିନ୍ତୁ ସେମାନେ ସନ୍ତାନ ପାଇଲେ ନାହିଁ। କେଶବ ଦତ୍ତ ଅତ୍ୟନ୍ତ ନିରାଶ ହୋଇଥିଲେ, କିନ୍ତୁ ସେ ପୂଜା ଉପବାସ କରିବା କେବେ ବନ୍ଦ କରିନଥିଲେ। କିଛି ଦିନ ପରେ କେଶବ ଦତ୍ତ ହନୁମାନଙ୍କୁ ପୂଜା କରିବା ପାଇଁ ତାଙ୍କ ଘରୁ ବାହାରି ଜଙ୍ଗଲକୁ ଯାଇ ସେଠାରେ ପୂଜା ଉପବାସ କରିବାକୁ ଲାଗିଲେ। ତାଙ୍କ ପତ୍ନୀ ଅଞ୍ଜଳି ଘରେ ରହି ମଙ୍ଗଳବାର ଦିନ ଉପବାସ ଆରମ୍ଭ କରିଥିଲେ। ଏହିପରି ଭାବରେ ଉଭୟ ସ୍ୱାମୀ ସ୍ତ୍ରୀ ମଙ୍ଗଳବାର ଦିନ ଏକ ପୁତ୍ର ସନ୍ତାନ ପାଇବା ଇଚ୍ଛା ସହିତ ପୂଜା ଉପବାସ ନିଷ୍ଠାର ସହିତ କରୁଥିଲେ। ଦିନେ ଅଞ୍ଜଳି ମଙ୍ଗଳବାର ଦିନ ଉପବାସ ରଖିଥିଲେ, କିନ୍ତୁ କୌଣସି କାରଣବଶତଃ ସେ ସେହିଦିନ ହନୁମାନଙ୍କୁ ଭୋଗ ଲଗାଇ ନଥିଲେ ଏବଂ ସେହି କଥାକୁ ନେଇ ମନ ଦୁଃଖ କରି ସୂର୍ଯ୍ୟାସ୍ତ ହେବା ପରେ ଭୋକିଲା ଶୋଇଗଲେ। ତାପରେ ସେ ଶପଥ କଲେ ଯେ ଯେ ପର୍ଯ୍ୟନ୍ତ ହନୁମାନଙ୍କୁ ଖାଦ୍ୟ ନ ଦେଇଛନ୍ତି, ପରବର୍ତ୍ତୀ ମଙ୍ଗଳବାର ପର୍ଯ୍ୟନ୍ତ ଖାଦ୍ୟ ନ ଖାଇବାକୁ ସେ ଶପଥ ନେଲେ। ସେ 6 ଦିନ ପର୍ଯ୍ୟନ୍ତ ଭୋକିଲା ଓ ଶୋଷିଲା ରହିଲେ। ମଙ୍ଗଳବାର ସପ୍ତମ ଦିନରେ ଅଞ୍ଜଳି ହନୁମାନଙ୍କୁ ଉପାସନା କରିଥିଲେ, କିନ୍ତୁ ଭୋକ ଓ ଶୋଷ ଯୋଗୁଁ ସେ ହତାଶ ହୋଇଗଲେ। ଅଞ୍ଜଳିର ଏହି ଭକ୍ତି ଦେଖି ହନୁମାନ ଖୁସି ହେଲେ ଏବଂ ତାଙ୍କୁ ଏକ ସ୍ୱପ୍ନ ଦେଖାଇ କହିଲେ, "ଉଠ ଝିଅ, ମୁଁ ତୁମର ପୂଜାରେ ସନ୍ତୁଷ୍ଟ ଏବଂ ତୁମକୁ ମୁଁ ଏକ ସୁନ୍ଦର ଓ ଦକ୍ଷ ପୁତ୍ର ଦେବାର ସୁଯୋଗ ଦେଉଛି।" ଏହା କହି ପ୍ରଭୁ ଅଦୃଶ୍ୟ ହୋଇଗଲେ। ତତ୍କ୍ଷଣାତ୍ ଅଞ୍ଜଳି ଉଠି ହନୁମାନଙ୍କୁ ଖାଦ୍ୟ ଅର୍ପଣ କଲେ ଏବଂ ନିଜେ ମଧ୍ୟ ଖାଇଲେ। ହନୁମାନଙ୍କ ଅନୁଗ୍ରହରେ କିଛି ମାସ ପରେ ଅଞ୍ଜଳି ଏକ ସୁନ୍ଦର ବାଳକ ଜନ୍ମ କଲା। ମଙ୍ଗଳବାର ଦିନ ଜନ୍ମ ହୋଇଥିବାରୁ ଏହି ଶିଶୁର ନାମ ରଖାଗଲା ମଙ୍ଗଳ ପ୍ରସାଦ। କିଛି ଦିନ ପରେ କେଶବ ଦତ୍ତ ମଧ୍ୟ ଘରକୁ ଫେରି ଆସିଲେ। ସେ ମଙ୍ଗଳକୁ ଦେଖି ଅଞ୍ଜଳିକୁ ପଚାରିଲେ, "ଏ କାହାର ଏତେ ସୁନ୍ଦର ପିଲା?" ଖୁସି ହୋଇ ଅଞ୍ଜଳି ହନୁମାନଙ୍କ ଦର୍ଶନ ଏବଂ ପୁତ୍ର ପାଇବାର ପୁରା କାହାଣୀ କେଶବ ଦତ୍ତଙ୍କୁ କହିଥିଲେ। କିନ୍ତୁ କେଶବ ଦତ୍ତ ତାଙ୍କ କଥାକୁ ବିଶ୍ୱାସ କରିନଥିଲେ। ଅଶୁଭ ଚିନ୍ତା ତାଙ୍କ ମନକୁ ଆସିଲା ଯେ ଅଞ୍ଜଳି ତାଙ୍କ ପ୍ରତି ବିଶ୍ୱାସଘାତକତା କରିଥିଲେ ଏବଂ ତାଙ୍କ ପାପକୁ ଘୋଡ଼ାଇବାକୁ ଯାଇ ମିଛ କହୁଛନ୍ତି। କେଶବ ଦତ୍ତ ଏହି ଶିଶୁକୁ ହତ୍ୟା କରିବାକୁ ଯୋଜନା କରିଥିଲେ। ଦିନେ କେଶବ ଦତ୍ତ କୂଅକୁ ଗାଧୋଇବାକୁ ଗଲେ। ମଙ୍ଗଲ ମଧ୍ୟ ତାଙ୍କ ସହିତ ଗଲେ। ସୁଯୋଗ ଦେଖି କେଶବ ଦତ୍ତ ମଙ୍ଗଳକୁ କୂଅ ଭିତରକୁ ଫିଙ୍ଗି ଦେଇ ଘରକୁ ଆସି ଏକ ବାହାନା କରି କହିଥିଲେ ଯେ ମଙ୍ଗଳ କୂଅରେ ମୋ ପାଖରେ ପହଞ୍ଚି ନାହାନ୍ତି। କେଶବ ଦତ୍ତ ଏହା କହିବା ପରେ ମଙ୍ଗଳ ଘରକୁ ଚାଲି ଆସିଲା। କେଶବ ଦତ୍ତ ମଙ୍ଗଳକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେହି ରାତିରେ ହନୁମାନଜୀ ଏକ ସ୍ୱପ୍ନରେ କେଶବ ଦତ୍ତଙ୍କୁ ଦର୍ଶନ ଦେଇ କହିଲେ, "ମଙ୍ଗଳବାର ଦିନ ତୁମ ଦୁହିଁଙ୍କ ଉପବାସରେ ସନ୍ତୁଷ୍ଟ ହୋଇ ମୁଁ ତୁମକୁ ଏକ ପୁତ୍ରର ଖୁସି ଦେଇଥିଲି। ତାହେଲେ ତୁମେ ତୁମ ପତ୍ନୀକୁ ଜଣେ ଚରିତ୍ରହୀନା ବୋଲି କାହିଁକି ଭାବୁଛ?" ସେହି ସମୟରେ କେଶବ ଦତ୍ତ ଅଞ୍ଜଳିକୁ ଉଠାଇ କ୍ଷମା ମାଗିଲେ। ସ୍ୱପ୍ନରେ ହନୁମାନଜୀଙ୍କୁ ଦେଖିବାର ପୁରା କାହାଣୀ ମଧ୍ୟ କହିଲେ। କେଶବ ଦତ୍ତ ତାଙ୍କ ପୁଅକୁ ଆଲିଙ୍ଗନ କଲେ। ତାପରେ ସେ ମଙ୍ଗଳକୁ ବହୁତ ଭଲ ପାଇଲେ। ସେହିଦିନ ପରେ ସମସ୍ତେ ଖୁସିରେ ଜୀବନଯାପନ ଆରମ୍ଭ କଲେ। ମଙ୍ଗଳବାର ଦିନ ପୂଜା ଉପବାସ କରିବା ଦ୍ୱାରା କେଶବ ଦତ୍ତ ଏବଂ ତାଙ୍କ ପରିବାରର ସମସ୍ତ ଦୁଃଖ ଦୂର ହୋଇଯାଇଥିଲା।
ସେହିପରି ଭାବରେ ଯଦି ପୁରୁଷ ଏବଂ ମହିଳା ଯେଉଁମାନେ ମଙ୍ଗଳବାର ଦିନ ପୂଜା ଉପବାସ କରନ୍ତି ଏବଂ ମଙ୍ଗଳବାର ବ୍ରତ କଥା ଶୁଣନ୍ତି, ହନୁମାନଜୀ ସେମାନଙ୍କର ସମସ୍ତ ଅସୁବିଧା ଦୂର କରନ୍ତି ଏବଂ ସେମାନଙ୍କ ଘରକୁ ଧନ ଏବଂ ଶରୀରର ସମସ୍ତ ରୋଗ ଦୂର କରନ୍ତି। କାହାଣୀଟି ଯଦି ଭଲ ଲାଗୁଥାଏ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ନୂଆ ନୂଆ କାହାଣୀ ଶୁଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।